ମୁହାଁମୁହିଁ ଦେଖା ହେଲେ ଚାହୁଁନ, ଯଦି କେବେ ଚାହୁଁଛ ଆଖିରେ ହାଣି ଦଉଛ। ଆଉ ଆପଣ କହିବେ କିଏ ହାଣିଲା? ଆଜ୍ଞା, ହଣାକଟା ଏଠି ଲାଗିନି, ହଣାକଟା ଲାଗିଛି ସୋସିଆଲ ମିଡ଼ିଆରେ। ଆଉ କିଛି ଫଟୋକୁ ଦେଖିଲା ପରେ ଆଜ୍ଞା ମୋ ହୃଦୟ ପୁରା ଫାଟି ଯାଇଛି। ଯେତିକି ଖୁସି ଆଜ୍ଞା ସେତିକି ଦୁଃଖ। କୋଉ ଦୃଶ୍ୟ ଆପଣ ଦେଖନ୍ତୁ ଆଜ୍ଞା। ମନ୍ଥନ ବାବୁ, ନାଇଁ ସରି, ମନ୍ମଥ ବାବୁ, ସୁର ରାଉତରାୟଙ୍କର କୁଳନନ୍ଦନ ହୁସି ବିଶିକେଶନ ଆଜ୍ଞା ବର୍ତ୍ତମାନ ଦ୍ୱିତୀୟ ବିବାହ କରିଛନ୍ତି। ବିବାହ ତ ସାର୍ ଆମର ଖୁବ୍ ନାଚିଥିଲେ। ସାର୍ ଆମର ବିବାହ କଲା ପରେ ସ୍ତ୍ରୀଙ୍କି ନେଇକି ବର୍ତ୍ତମାନ ସବୁ ନେତା ମନ୍ତ୍ରୀଙ୍କ ସହ ଇଣ୍ଟ୍ରୋଡ୍ୟୁସ୍ କରାଉଛନ୍ତି। କାହିଁ କହିଲେ, ଆଗାମୀ ଦିନ ଯଦି କୌଣସି ଅସୁବିଧା ସତ୍ତ୍ୱେ ସାର୍ ଆମର ରାଜନୀତିରୁ ସନ୍ନ୍ୟାସ ନେଲେ, ପାଣ୍ଡିଆନ ବାବୁଙ୍କ ଭଳିଆ ଆମର ଭାଉଜ କ୍ୟାଣ୍ଡିଡେଟ୍ ହେବେ ନା। ଆଉ ସୁର ରାଉତରାୟଙ୍କ ଫ୍ୟାମିଲି ରାଜନୀତି ସୁର ଭାଇ କହିବା ଅନୁଯାୟୀ ଆଜ୍ଞା ଇଏ କଥା କ'ଣ କହିଲେ ଆଜ୍ଞା, ନବଦମ୍ପତି ବର୍ତ୍ତମାନ ଯାଇକି ଦଳର ମୁଖିଆଙ୍କୁ ଭେଟିଛନ୍ତି, ମାନେ ନବୀନ ବାବୁଙ୍କୁ। ହଁ ବା, ଦେଖୁନାହାନ୍ତି। ଆଉ ନବୀନ ବାବୁ ମଝିରେ, ଏପଟେ ସ୍ତ୍ରୀ ଏପଟେ। ଆଉ ମନ୍ମଥ ବାବୁ କାଳେ ବାଇଟ୍ରେ କହିଥିଲେ ଗଣମାଧ୍ୟମକୁ ଆଜ୍ଞା, କାଳେ ତାଙ୍କ ସ୍ତ୍ରୀ କାଳେ ଜନ୍ମ ହେଲାଠୁ ସେ ଗୋଟିଏ ବ୍ୟକ୍ତିକୁ ଭଲ ପାଆନ୍ତି, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ସେଇଥିପାଇଁ କାଳେ ମନ୍ମଥ ବାବୁ ତାଙ୍କୁ ବାହା ହେଇଛନ୍ତି। ଇଏ ତ ଖାଲି ଦେଖିଲେ ଟ୍ରେଲର, ଆଗକୁ ଫିଲ୍ମ ଦେଖୁନାହାନ୍ତି। ହେ ଭଗବାନ, ଇରେ ନାରଣ, ଇଏ କ'ଣ କିରେ? ଇଏ ପାଣ୍ଡିଆନ ବାବୁ କୋଉଠି ଅଛନ୍ତି? ଇଏ ମନ୍ମଥ ବାବୁ କ'ଣ ତାଙ୍କ ୱାଇଫ? ଇଏ କ'ଣ କିଛି ବିଶ୍ୱାସ ହଉଛି ଆଜ୍ଞା? ଇଏ କିଛି ଏଡିଟ୍ ଫେଡିଟ୍ ହେଇଛି କି? ଏଇ ଯୋଉ ଏବେ AI କ'ଣ ଆସିଛି ନା ବା, ଇଏ ସତ ଫଟୋ। ମନ୍ମଥ ବାବୁ ତାଙ୍କ ଆଇଡିରେ ପୋଷ୍ଟ କରିଛନ୍ତି, ଦେଖନ୍ତୁ ଆଜ୍ଞା। କାଳେ ଆମେ କହୁଛନ୍ତି ପାଣ୍ଡିଆନ ବାବୁ କାଳେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି, ନାଇଁ ବା, ବିଲେଇ ଲୁଚି ଲୁଚି କ୍ଷୀର ପିଉଛି। ଜନସାଧାରଣ କହୁଛନ୍ତି ପାଣ୍ଡିଆନ ବାବୁ କାଳେ ଓଡ଼ିଶାରେ ନାହାନ୍ତି, କିନ୍ତୁ ପାଣ୍ଡିଆନ ବାବୁ ଜାଗା ମୁଣ୍ଡରେ ରହି ଗୋଟି ଚାଳନା କରୁଛନ୍ତି। ଇଏ ସବୁ କ'ଣ ଦେଖିବାକୁ ପଡୁଛି ନା ନାରଣ?